ଜୟ ଜଗନ୍ନାଥ ପ୍ରଭୁ। ତ ଆପଣମାନେ ମୋ ଆଖିର ଲୁହ ଦେଖିକି ସବୁ ବୁଝିପାରୁଥିବେ। ତ ମୁଁ ଆଉ କିଛି କହିବା ପାଇଁ ବି ଯୋଗ୍ୟ ନୁହେଁ। ତ ଆପଣମାନେ ଜାଣିଛନ୍ତି, ମୋତେ ଏମାନେ ସବୁ ଏଠୁ ହଷ୍ଟେଲରୁ ବାହାର କରିଦେଉଛନ୍ତି ସମସ୍ତେ ମିଶିକି। ତ ଏଇଟା ମୁଁ ଲାଷ୍ଟ କାମ ମୋର କରୁଥିଲି, ମାନେ କାଲି ଆଉ ଗୋଟେ ଦିନ ମୋତେ କାମ ଅଛି। ଆଜି ମୋର ଲାଷ୍ଟର ପୂର୍ବ ଦିନଟା କରୁଥିଲି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ କରିଛି। ଦେଖିବା ଆମର ଖାଇବା କ'ଣ ଆସିଛି। ମୋତେ ତ ଏମିତିରେ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। କ'ଣ କରିବା, ଚାଲ ଖାଇବା, କିଛି ତ ଖାଇବା ପାଇଁ ପଡ଼ିବ। ତ ଚାଲ ଖାଇଦେବା। ଏଠି ମୁଁ ରଖିଥିଲି ମଟନ୍, ଯେଉଁଟାକି ମଟନ୍ ଏତିକି ଅଛି, ଯେଉଁଟାକି ମୁଁ ଖାଇବି ବି ନାହିଁ, ମୋତେ ଇଚ୍ଛା ନାହିଁ ଖାଇବା ପାଇଁ, ତ ମୁଁ ଖାଇବିନି। ଥାଉ, ଏଇଟା ଫୋପଡ଼ା ହେବ। ଏଇ ତରକାରୀରୁ ଟିକେ ନେଇଯିବା। ଏଇଟା କ'ଣ? ଏଇଟା ଖାଲି ବୁଟ ନା କ'ଣ? ଏଇଟା ଖାଲି ବୁଟ। ଆଗ ରୁଟିଟା ନେଇଯିବା। ତୁ ଖାଇବୁ କି ମିଆଉଁ? ନେ ଖା। ଚିରିକି ଦେଇଥିଲେ ଖାଇଥାନ୍ତା, ସେମିତି କଣ ଖାଇପାରିବ? ସେ ଖାଇବ ବୋଧେ। ଇଏ ଏଟା କ'ଣ ହେଇଛି ଗୋଟେ ରୁଟିର? ଖାଇବାକୁ ଆଉ ଇଚ୍ଛା ହଉନି ଏଠି। ଖାଇବାକୁ ଆଉ ଇଚ୍ଛା ହଉନି ଲୋ ମା ଏଠି। କ'ଣ କରିବା, ନ ଖାଇଲେ ତ ବଞ୍ଚି ବି ହବନି। ମିଆଉଁ ଖାଇବ ବୋଲି ମଟନ୍ ବସି ତାକୁ ସେ ମଟନ୍ ତାକୁ ଦେଇଦେବି ଆଉ ସେ ଖାଇବ। ଦେଖିବା, ଏ ମଟନ୍ ଗୁଡ଼ା ଦେଇନି, ଖାଇବନି ଏଠି। ଦେଖିବା, ନେଇକି ଦବା। ମିଆଉଁ, ଏଇ ମଟନ୍ ଖାଇବୁ ନା? ଆ, ଏଇ ମଟନ୍ ଯେମିତି ଡାକିଲି ଖାଇଲା। ମଟନ୍ ମଟନ୍ ର, ମୁଁ ଏଇଠି ଦେଇଦେଉଛି, ତୁ ଖାଇବୁ ତୋର। ର, ଏଇ ସାଙ୍ଗେ ସାଙ୍ଗେ ଖାଇଦେଲା। ଯେମିତି ମଟନ୍ ଦେଇଛି ସାଙ୍ଗେ ସାଙ୍ଗେ ଖାଇଲା ମଟନ୍। ଆଉ ଆସ୍ ଖାଲୁ ଲୁନଲୁ ଖାଇଲାନି। ମୁଁ ବେକାର ପକେଇଲି। ହଁ, ଖାଇବ ଖାଇବ ଗଲା। ମୁଁ ଜାଣିନି ଖାଇବ କି ନ ଖାଇବ। ହଉ ଚାଲ ଖାଇଦେବା। ଲେଟ୍ ବି ହେଇଗଲାଣି, ମାନେ 11ଟା ପାଖାପାଖି ହେଇଗଲାଣି। ମୁଁ କେତେବେଳେ ଯାଇକି ଶୋଇବି, କ'ଣ କରିବି ଭାବି ପାରୁନି। ସେ ଅଟୋ ବାଲା କ'ଣ କହିବି, ଏତେ ହଇରାଣ କରୁଛି ମୋତେ। ମିଛ ସତ ଯାଇକି ଫୋଡ଼ିଛି ପୁରା। କ'ଣ କରିବା ଆଉ, ତାର କିଛି କାମଧନ୍ଦା ନାହିଁ ବୋଲି ସେ ଏମିତି ମିଛ ସତ କହୁଛି। ଆଉ କାମଧନ୍ଦା ଥିଲେ ସିଏ କ'ଣ ଏଇ କାମ କରିଥାନ୍ତା? କାମଧନ୍ଦା ନାହିଁ ବୋଲି ସେ ଏମିତି କରୁଛି। ଖୋଜୁଛି ଟିକେ ପନିର। ପନିର ତ ଦୂରଦର୍ଶନ ମିଳୁନି ପନିରର। କାଇଁ ପନିର ଫନିର କିଛି। ଚାଲ ଦୁଇ ଖଣ୍ଡ ରୁଟି ଖାଇଦେଇ ଶୋଇବା। ହେଇ ମିଆଉଁ ଖାଉଛି ଏଇଠି। ହେଇ ଆସ ଖାଇଛି। ଏଇଟା ମୋ ଫେଭରେଟ୍ ଜାଗା। ମୁଁ ଯେତେ ଦିନ ରହିବି ମୁଁ ଏଇଠି ହିଁ ଖାଇବି। ହଉ ଚାଲ, ମୁଁ ତ ଖାଇଲି, ଆପଣମାନେ ବି ଖାଆନ୍ତୁ। ଜଗିଛି ମୁଁ ଯାହାକୁ ଦେଇଥିଲି ମଟନ୍, ସେ ମୋତେ ଜଗିଛି। ଏତିକି ଆଉ ଖାଇପାରିଲିନି। ଚାଲନ୍ତୁ ଏତିକି ଫୋପାଡ଼ି ଦେବା। ଖାଇବାକୁ ଆଉ ଇଚ୍ଛା ବି ହେଉନି ହଷ୍ଟେଲରେ, ଏମିତିଆ ମାନେ ବିରକ୍ତ ଲାଗିଲାଣି। ଏ ହଷ୍ଟେଲ ଖାଇବା ବି ମୋତେ ବିଷ ଲାଗୁଛି। ନା, ଲକ୍ଷ୍ମୀଙ୍କୁ ବି ଅନାଦର କରିବା କଥା ନୁହେଁ। ଯାହା ମୋତେ ଖାଇବା ସେ ଯୋଗେଇଛନ୍ତି, ହଷ୍ଟେଲକୁ ବି ଧନ୍ୟବାଦ। ଚାଲନ୍ତୁ ଧୋଇ ଧୁଆ ଦେବା, ଏଗୁଡ଼ା ସବୁ ଫୋପାଡ଼ି ଦେବା, ଫୋପାଡ଼ିକି ଯିବା। ଏଇଠି ଦେଖନ୍ତୁ, ଯେଉଁଟା ଡଷ୍ଟବିନ୍ ସେଠି ଥିଲା, ମୁଁ କୁକୁରଙ୍କୁ ଯେହେତୁ ସବୁଦିନ ଖାଇବାକୁ ଦିଏ, ତ ସେଥିପାଇଁ ଡଷ୍ଟବିନ୍କୁ ନେଇ କୁକୁରଙ୍କୁ ଖାଇବାକୁ ଦେଉଥିଲି। ଆଉ ଯାହା ବଳିଥିଲା ବି ସବୁ ଜିନିଷ ଆଣିକି କୁକୁରଙ୍କୁ ଦେଉଥିଲି। ଆଉ ମୁଁ ଜାଣିନି, ମୁଁ ତ କାଲି ପଳେଇଲା ପରେ ଏଇ ହଷ୍ଟେଲରୁ ସେମାନେ କ'ଣ କରିବେ, କ'ଣ ଖାଇବେ।
ଦେଖନ୍ତୁ ଏମାନେ କେମିତି ଖାଉଛନ୍ତି। ଆଉ ଆଙ୍କରି ପାଇଁ ମୁଁ କଷ୍ଟ କରିକି ସେ ବଡ଼ ଡଷ୍ଟବିନ୍ଟାକୁ ଟେକି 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 ବହୁତ କଷ୍ଟରେ ଆଣିକି ଏଇଠି ଖାଇବା ଦିଏ। ତ ଆଜି ଭାବୁଥିଲି ଦେବିନି, ଏତେ ଟେନସନ୍ ଲାଗୁଛି ଜୀବନଟା, ଆଉ ମୋତେ ମାନେ ଅଲରେଡ଼ି ବାହାର କରିଦେଇ ସାରିଲେଣି। ତ ହେଲେ ବି ଏଇମାନଙ୍କ ମୁହଁକୁ ଚାହିଁକି ମୁଁ ପୁଣି ଆଜି ଖାଇବା ସେମାନଙ୍କ ପାଇଁ ପକେଇଲି, ସେ ପୁରା ସେପଟେ ଥିଲା ଡଷ୍ଟବିନ୍ଟା, ତାକୁ ଟେକି ଟେକି ଆଣି ଆଣି ମୁଁ ତ ପକେଇଥିବି, ଆପଣମାନେ ଦେଖିଥିବେ। ହଉ ଚାଲନ୍ତୁ, ସେମାନେ ଖାଆନ୍ତୁ। ମୁଁ ଅଛି ବୋଲି ସେ ଖାଇପାରୁନି ବୋଧେ। ମୁଁ ଚାବି ଦେଇ ଦେଇକି ପଳେଇବି, ସେ ଖାଆନ୍ତୁ। ଚାଲ ଯିବା। ହେଇଛି ରାତି 11:15 ହେଇଗଲାଣି। ଯେହେତୁ କପଡ଼ା ଗୁଡ଼ା ମୋର ଏଇଠି ଅଛି, ତ ମୁଁ ଭାବୁଛି ଆକୁ ଆଉ ଆଜି ଧୋଇବା ସମ୍ଭବ ନୁହେଁ ମୋ ପାଇଁ, କାଲି ସକାଳେ ହିଁ ଧୋଇବି। ହେଲେ ଡ୍ରେନ୍ଟା ଡ୍ରେନ୍ କରିଦେବି, ପାଣିଟା କମେଇଦେବି। ଖାଲି ବରଂ ଶୁଖିଲା ଶୁଖିଲା ରହୁ, ନହେଲେ ପାଣିରେ ରହିଲେ ଡ୍ରେସ୍ ଗୁଡ଼ା ଚିରି ଯାଇପାରେ। ତ ଚାଲନ୍ତୁ, ଛାତ କବାଟ ଦେଇଦେବା, ବକେଟଟା ନେଇଯିବା, ଛାତ କବାଟ ଦେଇଦେବା, ଯାଇକି ଶୋଇବା। ଏମିତିରେ ବି ଲେଟ୍ ହେଲାଣି। ତ ଚାଲ, ସେ ପାଣି କମୁଥାଉ, ଚାଲ ଶୋଇବା। କିଛି ଭଲ ଲାଗୁନି, କ'ଣ କରିବି?